ଜେଲ୍ ଭିତରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଆମରଣ ଅନଶନ। ଆଦିବାସୀଙ୍କୁ ଜଙ୍ଗଲ ଜମିପଟା ପ୍ରଦାନ ଓ ପଟା ମିଳିଥିବା ଆଦିବାସୀଙ୍କ ଜମି ଚିହ୍ନଟ ତୁରନ୍ତ କରିବା ଦାବିରେ ସେ ଏହି ଅନଶନ କରିଛନ୍ତି। ଏହାସହ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା ଯୋଗୁଁ ବହୁ ଆଦିବାସୀ ରାସନ କାର୍ଡ ପାଇବାରୁ ବଞ୍ଚିତ ହୋଇଛନ୍ତି। ନୂଆ ସର୍ଭେ କରି ଏହି ସମସ୍ତ ଯୋଗ୍ୟ ପରିବାରକୁ ରାସନ କାର୍ଡ ପ୍ରଦାନ ଦାବି କରିଛନ୍ତି ପ୍ରଦୀପ ମାଝୀ। ଆଦିବାସୀଙ୍କ ହକ୍ ପାଇଁ ସେ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଏକ ବିଶାଳ ରାଲିରେ କଂଗ୍ରେସ କର୍ମୀ ରାଇଘର ରେଞ୍ଜ ଅଫିସ ଯାଇଥିଲେ। ସେଠାରେ ସେମାନେ ରେଞ୍ଜ ଅଫିସ ଭିତରକୁ ଧସେଇ ପଶିବା ସହ ରେଞ୍ଜରଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ବ୍ୟାପକ ଭଙ୍ଗାରୁଜା କରିଥିଲେ କଂଗ୍ରେସ କର୍ମୀ। ଏହି ଘଟଣାରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ସମେତ 15 ଜଣ କଂଗ୍ରେସ କର୍ମୀଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜାମିନ ଆବେଦନ ଖାରଜ ହେବା ପରେ ସେମାନଙ୍କୁ ଉମରକୋଟ ଉପକାରାଗାର ପଠାଇ ଦିଆଯାଇଥିଲା।